ଦର୍ଶକ ବନ୍ଧୁ, ଫେର୍ ଗୋଟେ ନୂଆ ଭିଡ଼ିଓରେ ସବୁ ଚାଷୀ ଭାଇମାନଙ୍କୁ ଜୁହାର। ଦେଖୁନ୍, ଇତାର ଆଗରୁ ଗୋଟେ ଭିଡ଼ିଓରେ ଆମେ ମୁଗ ଚାଷରେ କେନ୍ କେନ୍ ଉଷ କଷା ଦେଲେ ପ୍ରବଳ ମୁଗ ହେଇପାରବା, ସେ ଉପରେ ଆମେ ଅନେକଟି କଥା ମାନେ ଦେଖେଇଥିଲୁ। ଆର୍ ଆଜିର ଭିଡ଼ିଓରେ ଯେନ୍ଟା ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ, ମୁଗ ଫସଲରେ ଆମେ କେନ୍ କେନ୍ ଜିନିଷ ନେଇ ଦେବାକେ ପଡ଼ବା, ନିହାତି ନେଇ ଦେବେ, ଭୁଲରେ ବି ନେଇ ଦେବାର କଥା ସେଟା ମାନେ, ଆର୍ କେନ୍ କେନ୍ ଉପରେ ଆମେ ଧ୍ୟାନ ଦେଇପାରିଲେ କେନ୍ସି ରୋଗ ପୋକ ନେଇ ଲାଗେ, ସେ ଉପରେ ଆଜିର ଭିଡ଼ିଓରେ ଆମେ ଦେଖତେ ଯିମା। ଦର୍ଶକ ବନ୍ଧୁ, ଚାଷର ଭିନେ ଭିନେ କଥାରେ ଯେନ୍ତା ଚାଷୀ ସଚେତନ ହେଇପାରିବେ, ଚାଷୀ ଯାହା କିଛି କରିକିରି ଅଧିକ ସବୁ ଆୟ ପାଇପାରିବେ, ସେ ଉପରେ ଭିନେ ଭିନେ କଥାକେ ନେଇକରି କୁରେପୁଲ ଟିଭିର ଆମର ଏଇ ଭିଡ଼ିଓ ଆଗକେ ବି ଏଇଟା ଜାରି ରହିବା। ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆଜିର ଭିଡ଼ିଓରେ ଆସୁନ୍ ଦେଖମା ଆମେ ମୁଗ ଚାଷରେ ଯେନ୍ ତିନିଟା ଇମ୍ପୋର୍ଟାଣ୍ଟ ଟାଇମ୍ ଆର୍ କେନ୍ କେନ୍ ଉଷ କଷା ମାନେ ଆମେ ଦେଇକିରି ମୁଗକେ ପୁରା ମାନେ ଯେତ୍କି ବି ରୋଗ ପୋକ ଠାନୁ ଆମେ ପୁରା ଦୂର କରିପାରମା, ସବୁ ଜାନତେ ଯିମା। ଦର୍ଶକ ବନ୍ଧୁ, କେନ୍ସି ବି ରୋଗକେ କେବେ ବି ଆମେ ଛୋଟ ବୋଲିକିରି ଭାବବାରଟା ଭଲ ନାଇଁ ହୁଏ। ଆର୍ ସେ ହିସାବରେ ଦେଖୁନ୍, ମୁଗ ଚାଷକେ ଯେତେବେଳେ ଆମେ ଧ୍ୟାନ ଦେଇକିରି କରୁଛୁ, ମାନେ ଠିକ୍ ହିସାବରେ ଯତନ ଯାତନ ନେଇକିରି ଯଦି ଆମେ ନିଘା ରଖିଥିମା ଆର୍ ଯେନ୍ ସମୟ କି ଯେନ୍ ଔଷଧ ଦରକାର ସେଟା ହିଁ ଖାଲି ଦେମା ବୋଇଲେ ମୁଗ ଚାଷ ବଢ଼ିଆ ହେଇଥିସି। ଇଥିର୍ ଲାଗି ଦେଖୁନ୍, ତିନିଟା ସମୟକେ ମୁଖ୍ୟ ବୋଲିକିରି କୁହାମା। ଏକ ନମ୍ବର ସମୟ ହଉଛେ ଦୁଇ ପତର ଲେଖାନ୍ ଯେତେବେଲକେ ହଉଛେ, ଦୁଇ ପତର ହେଲା ସମୟ ହେଲା ଗୁଟେ, ଆର୍ ତାପରେ 5ରୁ 9 ପତର ହେଲା ଗୁଟେ ସମୟ, ଆର୍ ଗୁଟେ ହେଲା ଫୁଲ ଫଲ ଯେନ୍ ସମୟକେ ଆସୁଛେ ସେଟା ହେଲା ଗୁଟେ ସମୟ। ଦେଖୁନ୍, ଯେତେବେଲେ ଦୁଇ ପତର ହେଇଥିବା ସେ ସମୟକେ ପତର ମାନଙ୍କର ଉପରେ କାଣା ହେସି, ଜାଲି ମାନେ ପଡ଼ିଯାଏସି। ଆର୍ ଇନେ ଗୋଟେ ପ୍ରକାର ଭାଙ୍ଗ ପୋକ ବୋଲିକିରି ବି କୁହାଯାଏସି, ଇଟା ବି କେତେ କେତେ ଲାଗ୍ସି, ପତର ଜାଲି ହେଇଯିବା। ଏଇଟା ଯେନ୍ଟାକି ଆମେ ଆପଣଙ୍କୁ ଏଇଟା ଦେଖ, ଏନ୍ତା ପୁରା ଜାଲି ହେଇକିରି ଦାଗ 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 ସବୁ ହେଇଯିବା। ତାପରେ ଦେଖୁନ୍, ମୁଗରେ ସବୁବେଲେ କାଣା କୁହାଯାଏସି, ମାନେ କମ୍ ଔଷଧ ବ୍ୟବହାର କରବାର୍ ଲାଗି କୁହାଯାଏସି। ଆର୍ ଗୋଟେ ଜିନିଷ ହଉଛି, ଆଗକେ ଯେତେବେଲେ ଗରମ କେତନେ କେତେ ତାର ପ୍ରଭାବ ରହିବା, ଆମେ କେନ୍ ଔଷଧକେ ଆମେ ବ୍ୟବହାର କରବାରଟା ସବୁନୁ ବଢ଼ିଆ ହେ। ଏଥିର୍ଲାଗି ଇମାମେକ୍ସିନ୍ ବେଞ୍ଜୋଏଟ୍ ଲାମଲା ଯେନ୍ଟାକି ହଉଛେ ସାଇଲୋଥ୍ରାଲ, ଇ ଦୁହି ଔଷଧକେ ନେଇ ବ୍ୟବହାର କରବେ, ଭୁଲରେ ବି ନେଇ ବ୍ୟବହାର କରବେ। ଗରମ ଉପରେ ଇତାର କେତେ କେତେ ପ୍ରଭାବ ରହିସି ବୋଲିକିରି ବିଶେଷଜ୍ଞ ଆଜ୍ଞା ମାନେ କହେସନ୍। ଏଟାକେ ଜାନି ରଖୁନ୍, ଇମାମେକ୍ସିନ୍ ବେଞ୍ଜୋଏଟ୍ ଆଉ ଲାମଡା ସାଇଲୋଥ୍ରିଲ୍ ଇ ଦୁଇଟାକେ ନେଇଦେବେ। ବାକି ଧରୁନ୍ ଯେତେବେଳେ ଦୁଇ ପତର ହଉଛେ, ଆମେ ଇନେ ତିନିଟା କମ୍ବିନେସନ୍ କହୁଛୁ, ଇ ତିନି କମ୍ବିନେସନ୍ ଭିତରୁ ଆପଣ ଯେନ୍ଟାକି ବି ଆପଣ ଦେଇପାରିବେ, ଗୁଟେକେ ବ୍ୟବହାର କରିପାରିବେ। ଦେଖୁନ୍, କମ୍ବିନେସନ୍ ହଉଛେ, ଦେଖୁନ୍, ଫ୍ଲୁବେଣ୍ଡିଆମାଇଡ୍ ସେଟା ହଉଛେ 20%, ଏଇଟା 30 ଗ୍ରାମ, ଆର୍ ତାର ସାଙ୍ଗେ ଥାଇମେଥୋସ୍କାମ୍ 25%ର ଏଇଟା 80 ଗ୍ରାମ, ଇ ଦୁଇଟାକେ ନେବେ। ଏଇଟା ଯଦି ଫ୍ଲୁବେଣ୍ଡିଆମାଇଡ୍ ଆମେ 20%ର ଟାଟା ଟାକୁମିରେ ଏଇଟା ଗୋଟେ ବଜାରରେ ଏଇଟା ମିଲୁଛେ, ସେଟାକେ ବି ଆପଣ ଦେଇପାରିବେ। ନେ ହେଲେ ଆପଣ ଦେଖୁନ୍, ବାୟର କମ୍ପାନୀର ଫେମ୍ ବୋଲିକିରି ଆସୁଛେ, ସେ ତାର ସାଙ୍ଗେ ଥାଇମେଥୋସ୍କାମ୍କେ ଏଇଟା 80 ଗ୍ରାମ। ନେ ହେଲେ ଘରଟା କିଙ୍ଗ ଡୋସ୍କା ବୋଲିକିରି ଗୋଟେ ଆସୁଛେ, ତାର ସାଙ୍ଗେ ଥାଇମେଥୋସ୍କାମ୍କେ ଏଇଟା ଆମେ 80 ଗ୍ରାମ ନେଇପାରମା। ଏଇ ତିନି ଭିତରୁ ଯେନ୍ଟା କି ଇବା ଏଇଟା ଆପଣ ଧରୁନ୍ ଯେତେବେଳେ ପତର ଦୁଇ ପତ୍ରିଆ ହଉଛେ ଆର୍ ଇ ସମୟକେ ଯେନ୍ କୀଟ ମାନେ ଲାଗୁଛେ ସେ ଉପରେ ଏଇଟା ଲଗେଇ ପାରବେ। ତାରପରେ ଦେଖୁନ୍, ଯେତେବେଳେ 5ରୁ 9 ପତର ହଉଛେ, 20ରୁ 25 ଦିନ ଭିତରେ ଶାଗୁଆ ପୋକ, କଲା ପୋକ ମାନେ ବେଶୀ କରି ଲାଗିଥିସନ୍। ଏଇଟା ବି ଦେଖୁନ୍, ଏଇଟା ଆମେ ଆପଣଙ୍କୁ ବି ଦେଖଉଛୁ, ଏନ୍ତା ଶାଗୁଆ ପୋକ, କଲା ପୋକ ମାନେ ଏନ୍ତା ବେଶୀ କରି ଲାଗିଥିସି। ଆର୍ ଏଇଟା ମୁଗକେ ବେଶୀ ଆଗକେ ତାମାନେ ବଢ଼ି ନାଇଁ ଦିଏ, କେତେ କେତେ କ୍ଷତି କରିଥିସି। ଇଥିର୍ ଲାଗି କାଣା କରବେ, କ୍ଲୋରୋଣ୍ଟାନିଲିପୋଲ 18.5% SC, ଏଇଟା 30 ml, ଆର୍ ତାର ସାଙ୍ଗେ 80 ଗ୍ରାମ ଏସିଟାମେପ୍ରିଟ୍ ବୋଲିକିରି କୁହାଯାଏସି। ଇ ଦୁଇ କମ୍ପୋଜିସନ୍କେ ଇନେ ଦେବାରଟା ସବୁନୁ ବଢ଼ିଆ ହେ। ଇ କ୍ଲୋରେଣ୍ଟାନିଲିପୋଲକେ ପାଇବାର୍ ଲାଗି ଆପଣ FMCର କୋରାଜନ ନାଁରେ ବି ବଜାରରେ ମିଲୁଛେ, BASFର ଭେଷ୍ଟିକୋର ବି ଆସୁଛେ, ତାପରେ ଧନୁକାର କଭର ବି ଆସୁଛେ। ଏଜେନ୍ସିଟା ବି ଆପଣ ଗୁଟେ ନେବେ ଆର୍ ତାର ସାଙ୍ଗେ 80 ଗ୍ରାମ ଏସିଟାମେପ୍ରିଟ୍ ଏଇଟାକେ ଆପଣ ମିଶେଇକିରି ଦୁଇଟାକେ ଝିଟି ପାରବେ। ଏଟାକେ ଆପଣ ତାମାନେ କ୍ଲୋରେଣ୍ଟାନିଲିପୋଲ ଯେନ୍ଟାକି ଏଟାକେ 30 ml ଆର୍ 80 ଗ୍ରାମ ଏସିଟାମେପ୍ରିଟ୍ ଏଟାକେ ଆପଣ ଦେଇପାରିବେ। ଏଇଟା ହେଲା 2 ନମ୍ବର ଗଲା ଏଇଟା। ତାପରେ 3 ନମ୍ବର, ଯେତେବେଳେ ଫୁଲ ଫଲ ଆସୁଛେ ଆର୍ ଇ ସମୟାକେ କେନ୍ସି ତାମାନେ ରୋଗ ପୋକ ଲାଗୁଛେ, ବେଶୀକିରି ପତର କଟା ଲାଗ୍ସି, ମାନେ ଆର୍ ଯେ ଫଳ ବିନ୍ଧା ଲାଗ୍ସି, ଧୋପ ମାଛି ମାନେ ଲାଗ୍ସନ୍, ଇଟାକେ ଆପଣ ନେ ହେବାର୍ ଲାଗି କାଣା କରିପାରବେ, ଫ୍ଲୁବେଣ୍ଡିଆମାଇଡ୍ 40 ml ଆର୍ ତାର ସାଙ୍ଗେ 80 ଗ୍ରାମ ଥାଇମେଥୋସ୍କାମ୍, ଇ ଦୁଇଟାକେ ସୋର ରଖୁନ୍। ଫ୍ଲୁବେଣ୍ଡିଆମାଇଡ୍ 40 ml, ଇଟା ମାନେ ଫେମ୍ ନାଁ ଥି ଆସୁଛେ ବାୟର କମ୍ପାନୀର, ଆର୍ 80 ଗ୍ରାମ ଥାଇମେଥୋକ୍ସାମ୍, ଇ ଦୁଇଟାକେ ମିଶେଇକିରି ଦେଇପାରିବେ। ଇ ଜାଗାରେ ଆପଣ ପ୍ରୋଫେନଫସ୍ ବି ତାମାନେ ଫଳ ବିନ୍ଧାର ଲାଗି ନେଇପାରିବେ। ଦର୍ଶକ ବନ୍ଧୁ, ଏତ୍କିକେ ଯଦି ସୋର ରଖିଛନ୍ ଆର୍ ମୁଗ୍ ଚାଷ ଉପରେ ଧ୍ୟାନ ଦେଇକିରି ଯଦି କେନ୍ସି ଜାଗାରେ ଦରକାର ହେଲା ବୋଇଲେ ଇ ଉଷ କଷା ମାନେ ଦେବେ, ଆର୍ ଦରକାର ନି ନେ ବୋଇଲେ ନେଇ ଦେବାରଟା ବି ହଉଛେ ସବୁନୁ ବଢ଼ିଆ ହେବା। ଏଇଟାକେ ଆପଣ ଧ୍ୟାନ ରଖିଛନ୍ ବୋଇଲେ ମୁଗ୍ ଚାଷରେ କିଛି ଅସୁବିଧା ନାଇଁ ହୁଏ, ବହୁତ ବଢ଼ିଆ ଆମେ ଲାଭ ପାଇପାରମା। ଆଗକେ ଫେର୍ କିଛି ନୂଆ କଥା ଧରିକିରି କୁରେଫୁଲ ଟିଭିରେ ଫେର୍ ହାଜର ହେମୁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।